ହୀରାକୁଦ ରିଜର୍ଭର ଭିତରେ ଚାଲିଛି ନୂଆ ପ୍ରଣାଳୀରେ ମାଛ ଚାଷ। ରିଜର୍ଭର ଭିତରେ କେଜ୍ ପ୍ରଣାଳୀ ମାଧ୍ୟମରେ ପରୀକ୍ଷାମୂଳକ ଭାବରେ ମାଛ ଚାଷ କରାଇ ସଫଳ ହୋଇଛି ମତ୍ସ୍ୟ ବିଭାଗ। ଆଉ ସରକାରଙ୍କ ସହିତ ମିଶି ଏ ନୂଆ ପ୍ରଣାଳୀରେ ମାଛ ଚାଷ ପାଇଁ ଆଗେଇ ଆସିଛନ୍ତି ସମ୍ବଲପୁରର ମାଛ ଚାଷୀ। ଏହାଦ୍ୱାରା ମାଛ ଚାଷୀ ନିଜେ ଲାଭବାନ ହେବା ସହିତ କିଛି ଲୋକଙ୍କୁ ରୋଜଗାର ମଧ୍ୟ ଦେଇପାରୁଛନ୍ତି। ଆଗାମୀ ଦିନରେ କେଜ୍ ପ୍ରଣାଳୀରେ ମାଛ ଚାଷ ପାଇଁ ପ୍ରୋତ୍ସାହନ ଦେବାକୁ ମଧ୍ୟ ଚିନ୍ତା କରୁଛି ମତ୍ସ୍ୟ ବିଭାଗ।
ହୀରାକୁଦରେ ମାଛ ଚାଷର ନୂଆ ପ୍ରଣାଳୀ। ରିଜର୍ଭର କେଜ୍ ଭିତରେ ଚାଲିଛି ମାଛ ଚାଷ। ହୀରାକୁଦ ଜଳଭଣ୍ଡାର ଭିତରେ ନୂଆ ପ୍ରଣାଳୀରେ ଚାଲିଛି ମାଛ ଚାଷ। ବନ୍ଧ ନଥିବାରୁ ରିଜର୍ଭର ଭିତରେ ତିଆରି ହେଉଛି କେଜ୍। ଆଉ ଏ କେଜ୍ ଭିତରେ ଛଡ଼ାଯାଉଛି ମାଛ ଯାଆଁଳ। 5 ମିଟର ଚଉଡ଼ା, 5 ମିଟର ଲମ୍ବା ଓ 4 ଫୁଟର କେଜ୍ ନିର୍ମାଣ କରିଛନ୍ତି। ପ୍ରାୟ 28 କେଜ୍ରେ 50,000 ଯାଆଁଳ ଛାଡ଼ିଥିବା ବେଳେ ସେଠାରୁ ପାଖାପାଖି 45 ଟନରୁ ଅଧିକ ମାଛ ମିଳିବାର ଲକ୍ଷ୍ୟ ରହିଛି, ଯାହାଫଳରେ ଅନୁମାନିକ 56 ଲକ୍ଷ ଟଙ୍କାର କାରବାର ହେବ।
କେଜ୍ ୟାର ସାଇଜ୍ ହେଉଛି 5 meter, 5 meter, 4 meter। 100 cubic ମିଟରରେ ଆମର ପାଖାପାଖି 50 କୁଇଣ୍ଟାଲ ମାଛ, ଯାହାର ଦାମ ହେଉଛି ପାଖାପାଖି 4 ଲକ୍ଷ ଟଙ୍କା। ତେଣୁ ଖର୍ଚ୍ଚ ଯିବ 2 ଲକ୍ଷ ଟଙ୍କା, ଆପଣ ଯାଆଁଳା, ଖାଦ୍ୟ, ମେଡ଼ିସିନ। ତେଣୁ 100 କ୍ୟୁବିକ୍ ମିଟର କ୍ୟୁବରେ ଆମର 2 ଲକ୍ଷ ଲାଭ ହେବ।
କୋଲକାତାକୁ ଚାଲାଣ ହେଉଛି କଉ ମାଛ, ପ୍ରୋତ୍ସାହନ ଦେଉଛି ମତ୍ସ୍ୟ ବିଭାଗ। ସମ୍ବଲପୁରର ବେଣୁଗୋପାଳ ପାଣିଗ୍ରାହୀ ସରକାରଙ୍କ ସହ ପିପିପି ମୋଡରେ ହୀରାକୁଦ ରିଜର୍ଭର ଭିତରେ କରୁଛନ୍ତି ମାଛ ଚାଷ। କଉ ମାଛକୁ କୋଲକାତା ପଠାଇବା ସହ 22,000ରୁ ଅଧିକ ଟଙ୍କା ବିକ୍ରି କରିସାରିଥିବା କହିଛନ୍ତି ବେଣୁଗୋପାଳ। ଏହି ପ୍ରଣାଳୀରେ ମାଛ ଚାଷ କରି ସେ ନିଜେ ଲାଭବାନ ହେବା ସହ 3 ଜଣ ଲୋକଙ୍କୁ ରୋଜଗାର ମଧ୍ୟ ଦେଇପାରିଛନ୍ତି।
ଏଥିରେ ମୋର ନିୟର ଆବାଉଟ୍ ଯେତେବେଳେ ଗଭର୍ଣ୍ଣମେଣ୍ଟ, ଏଇଟା ଗଭର୍ଣ୍ଣମେଣ୍ଟ ସହିତ ପିପିପି ମୋଡ଼ରେ ଗୋଟେ କାମ ନିଆହେଇଛି, ପବ୍ଲିକ୍ ଆଉ ଗଭର୍ଣ୍ଣମେଣ୍ଟ ପାର୍ଟନରସିପ୍ରେ। ଆଉ ଏଥିରେ ଆମେ ନିୟର ଆବାଉଟ୍ ଇନିସିଆଲ୍ 50,000 ଯାଆଁଳା ଆଣିକି ଛାଡ଼ିଥିଲୁ, ଯାହାର କଷ୍ଟ ନିୟର ଆବାଉଟ୍ 1.5 ଲକ୍ଷ ଟଙ୍କା। ଆଉ ସେତେବେଳେ ଆମେ ଆଉ କିଛି ନୂଆ ପିସେସ୍ ବି ଆଣିକି ଟ୍ରାଏ କରିଥିଲୁ, ଯେମିତି ଗିଫ୍ଟ ତେଲାପିଆ ହେଲା, କୋଇ ହେଲା, ସମୁଦାୟ ମିଶିକି 1,60,000 1,70,000 ଟଙ୍କା ଯାଆଁଳା ଆମେ ଲଗେଇଥିଲୁ।
କିଛି ଉତ୍ସାହୀ ଲୋକ ମାଛ ଚାଷ କରିବାକୁ ଆଗ୍ରହୀ ଥିଲେ ମଧ୍ୟ ବନ୍ଧ ନଥିବାରୁ ଚାଷ କରିପାରନ୍ତି ନାହିଁ। ସେହିଭଳି ଯୁବକମାନଙ୍କ ପାଇଁ ମତ୍ସ୍ୟ ବିଭାଗ ଏବେ ରୋଜଗାର କରାଇବାର ଉପାୟ ବାହାର କରିଛି। ହୀରାକୁଦ ରିଜର୍ଭର ଭିତରେ ପରୀକ୍ଷାମୂଳକ ଭାବେ କେଜ୍ ପ୍ରଣାଳୀରେ ମାଛ ଚାଷ କରି 18 ଲକ୍ଷ ଟଙ୍କାର କାରବାର କରିସାରିଛି ମତ୍ସ୍ୟ ବିଭାଗ। ଆଗାମୀ ଦିନରେ ଅନେକ ସୋସାଇଟିକୁ ଏ ପ୍ରଣାଳୀରେ ମାଛ ଚାଷ ପାଇଁ ପ୍ରୋତ୍ସାହନ ଦେବାକୁ ବିଭାଗ ପକ୍ଷରୁ ଯୋଜନା ଚାଲିଛି।
ଆମେ ସରକାର ତରଫରୁ ଏଇଟା ମଝିରେ ଗୋଟେ କ୍ରପ୍ କରିଥିଲୁ, 31,000ରୁ ଅଧିକା କେଜି ମାଛ ଉତ୍ପାଦନ କରିଥିଲୁ ଆଉ ଆମର 18 ଲକ୍ଷରୁ ଅଧିକା ଟଙ୍କା ଇନକମ୍ ହେଇଥିଲା। ଆଉ ବର୍ତ୍ତମାନ ଏଇଟାକୁ ସରକାରଙ୍କ ତରଫରୁ ସୋସାଇଟି ଲୋକମାନଙ୍କୁ ଦେବା ପାଇଁ ପ୍ରଥମେ ଧ୍ୟାନ ଦିଆହେଇଥିଲା। ତେଣୁ ବର୍ତ୍ତମାନ ସରକାର ଲିଜ୍ ସୂତ୍ରରେ ଆଉ ଦୁଇଟା କେଜ୍ ମଧ୍ୟ ହୀରାକୁଦ ଡ୍ୟାମ୍ରେ ପକାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ମତ୍ସ୍ୟ ବିଭାଗର ଏହି ଯୋଜନାରୁ ଲାଭ ଉଠାଇବା ସହ ମତ୍ସ୍ୟ ଚାଷ ପାଇଁ ଆଗ୍ରହ ପ୍ରକାଶ ପାଇଲେ ବେକାରୀ ସମସ୍ୟା ଦୂର କରିବାରେ ଏହା ଅନେକ ପରିମାଣରେ ସହାୟକ ହୋଇପାରିବ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଶ୍ୱପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।